ହ୍ୟାଲୋ ଫ୍ରେଣ୍ଡସ୍, ଏଇ କୁହୁଡ଼ି ଭଳିଆ ସକାଳରେ ମୁଁ ଆପଣଙ୍କୁ ନେଇ ମୋ ରାଇଡ଼୍ ଆରମ୍ଭ କରୁଛି ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର, ଯେଉଁଟାକି ଆମର ବିରଞ୍ଚି ନାରାୟଣ ମନ୍ଦିର, ଆମର ବୁଗୁଡ଼ାରେ ଟାଉନ୍ ଉପରେ ଅବସ୍ଥିତ ସୂର୍ଯ୍ୟ ମନ୍ଦିର। ଚାଲନ୍ତୁ, ମୁଁ ଆଜି ତୁମକୁ ବୁଲେଇ ଦେଖିବି ଦ୍ୱିତୀୟ ଅର୍କକ୍ଷେତ୍ର। ହେଉଛି ଗାଉଁଲିର ମଜା ଶୀତ ଦିନରେ। ଆଗକୁ ଚାଲନ୍ତୁ, ହୋମ୍ ଟାଉନରେ ଅଛି ଏଇଟା। ଏଠି ଅପେରା ବି ଚାଲିଛି। ଲୋକ ଭିଡ଼।
ଦୁଃଖ ସରିବନି, ମରିବ।
ରହିଲା ମୋର ରାଇଡ଼ିଂ ମିଶେଇଛି।
ସଙ୍ଗମ। ଲେଖା ହେଇଛି I love ବୁଗୁଡ଼ା ବୋଲି। ଆଉ
ହ୍ୟାଲୋ ସାଙ୍ଗମାନେ, ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ବିରଞ୍ଚି ନାରାୟଣ ମନ୍ଦିରରେ। ଏଇଟା ବୁଗୁଡ଼ା ଟାଉନ୍ ଏଣ୍ଟ୍ରି କଲାବେଳକୁ ରାଇଟ୍ ସାଇଡ଼୍ ପଡ଼େ। ଦେଖିପାରୁଥିବେ, ଏଇଟା ଗରୁଡ଼ ସ୍ତମ୍ଭ। ଏଇଟା ମନ୍ଦିରର ପ୍ରଥମ ଦ୍ୱାର। ମୁଁ ପହଞ୍ଚି ଯାଇଛି। ତା ଆସ ଯିବା, ମନ୍ଦିର ଟିକେ ବୁଲିକି ଦେଖିବା ଆଉ। ଯାହା ହଉ, ଆସିକି ପହଞ୍ଚୁ ପହଞ୍ଚୁ ମନ୍ଦିରରେ ମନ୍ଦିରର ଆଳତି ମଧ୍ୟ ଆରମ୍ଭ ହେଲାଣି। ଚାଲନ୍ତୁ, ଆଳତି ଦର୍ଶନ କରି ମନ୍ଦିର ଚାରିପାଖ ବୁଲି ଦେଖିବା। ଦେଖନ୍ତୁ, ସୂର୍ଯ୍ୟଙ୍କ ରଥ ଭଳି ଏଥିରେ ମଧ୍ୟ ସାତଟି ଘୋଡ଼ା ରହିଅଛି। ମନ୍ଦିରଟା ପୁରା ରଥ ଭଳିଆ ଅଛି ସୂର୍ଯ୍ୟଦେବଙ୍କର। ସେପଟେ ଯିବା।
ସିଆଡ଼େ କୁଆଡ଼େ?
ଭାଇ, ଦୁଃଖର ବିଷୟ, ମୁଁ ତମକୁ ଆଳତିର ଭିଡ଼ିଓ ଦେଖେଇ ପାରୁନି, କାରଣ ଏଠାରେ ମନା ଅଛି ଆଳତିର ଭିଡ଼ିଓ କରିବା ପାଇଁ ମନ୍ଦିରର। ଏଇଠି ଆମର କବି ସମ୍ରାଟ ଉତ୍ତମ ହଁ। ଆଳତି ଦର୍ଶନ କରିବା ଯିବା ଚାଲ। ଦ୍ୱିତୀୟ ଅର୍କକ୍ଷେତ୍ର।
ଅର୍କକ୍ଷେତ୍ର ମାନେ କୋଉଟା?
ହଁ, ଅର୍କକ୍ଷେତ୍ର ଫାଷ୍ଟ ଏଇଟା।
କେମିତି ଏଇଟା?
ସେଟା ଦ୍ୱିତୀୟ ପରା, ଦ୍ୱିତୀୟ ଅର୍କକ୍ଷେତ୍ର ଲେଖିଛି। ଫାଷ୍ଟ କୋଣାର୍କ, ତାପରେ ଏଇଟା।
ମାନେ ଏଇ ଯୋଉ ତମକୁ
ହଁ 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 ହଁ
ସବୁ କାଠ।
ସବୁ ଜାଗା କାଠ ନାଇଁ କି? ଏପଟ ଯା।
ଏଠାରେ ସୂର୍ଯ୍ୟଦେବଙ୍କର ସବୁ କାଠ ତିଆରି ମୂର୍ତ୍ତି ଏବଂ କାଠର କିଛି ସାମଗ୍ରୀ ଏଠାରେ ରଖାଯାଇଛି। ରଥର ମଧ୍ୟ ଦେଖନ୍ତୁ, ମନ୍ଦିର ଭିତରେ ତାକୁ ସାଇଜ୍ ରଖାଯାଇଛି।
ଏଠାରେ ରାମ ମନ୍ଦିର, ଏଇଟା ସୂର୍ଯ୍ୟ ମନ୍ଦିର ପଛପଟେ ରାମ ମନ୍ଦିର। ଏଇଟା ତାର ଚତୁଃପାର୍ଶ୍ୱ ବୁଲି ଦେଖୁଛି ତମକୁ। ନୂଆରେ ପାଚେରୀ ବୋଧେ ତିଆରି ଚାଲିଛି ମନ୍ଦିରର। ଏଇଟା ମନ୍ଦିରର ପଛପଟ ଦେଖି କିପରି କାଠରେ ହେଇଛି ସବୁ ଦେଖିପାରୁଥିବେ। Wow. କଥା ହେଉଛନ୍ତି ଗୋପନରେ। ତାଙ୍କ ପାଖରେ ଆଉ ଗୋଟେ ଆସିଲେଣି, ତାଙ୍କର ପୁରା ଏଣ୍ଟାୟାର ଫ୍ୟାମିଲି ଅଛନ୍ତି ସେ ପାଖରେ। ଦେଖୁଥିବେ, ଆଉ ଗୋଟେ ଅଛି।
ଏ ପିଠିଟା କେମିତି ହେଇଛି କଇଁଚର, ମୁଣ୍ଡ କାଢ଼ି ଅଛି, କେତେ କଇଁଚ ଅଛନ୍ତି।
ପୁରା ରାସ୍ତା ଥିବ ହେଲା କଣ?
ଆଗ ଏପଟେ।
ଏଇଟା କ'ଣ ବିରି ପକଉଛନ୍ତି? ଏଇଠି ବିରି ପକେଇକି ଏଇଟା ଆଗା।
ହଁ, ବିରି, ଚାଉଳ, ବିଞ୍ଜି, ବାଇଣ, କ'ଣ କହିଥାଏ, ପନିପରିବା ଛିଟିକିଟାରେ ସବୁ ବାଇଣ ଗଣ୍ଡେ, ବିରି ଗଣ୍ଡେ, ଚାଉଳ ଗଣ୍ଡେ, ଏମିତି କ'ଣ କରିକି ସବୁ ଦେବା। ସହିଲେ ସେ ଘା ଗୁଡ଼ାକ ବିଞ୍ଜି ହେବ।
ହଁ ମା, ସେ କାଠ ଯା।
ଭିଡ଼ିଓ ତ ପୁରା ମନ୍ଦିର ବୁଲି ଦେଖି ସାରିଲେ। ଯଦି ଏବେ ଭିଡ଼ିଓ ପହିଲି ଭାଗ ବି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।